ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। ମୁଁ ସୁଚରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶିବାୟ ଆଉ ସୁଚରିତାକୁ। Welcome to our channel. ତ ଆଜି ସକାଳ ହେଇଯାଇଛି, ମୋ ପୁଅ ବ୍ରେକଫାଷ୍ଟ କରିସାରିଲାଣି। ଏବେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଯାଉଛି। ଆଉ ଆଜି ମୁଁ ଯିବି, ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଆଜି ମାର୍କେଟ ଟିକେ ଯିବି ସପିଂ କରିବା ପାଇଁ। ତ ଯିବି, ଡେରି ହେଲାଣି। ଘରେ ତରକାରୀ ପତ୍ର, ଭାତ ଡାଲି କରିକି ଯିବି। ଗୋଟେ ଘଣ୍ଟା ଅଛି ମୋ ପାଖରେ, 12ଟାରୁ 1, ତା ଭିତରେ ମୋତେ କରିବାର ଅଛି। କ'ଣ କରିବାର ଅଛି? ଭାତ ଡାଲି, ପଣସ କଠା ତରକାରୀ କରିବି। ପଣସ କଠା ମିଳୁଛି ନା ଖରାଦିନ ଆଜି, ସୋ ପଣସ କଠା କରିବି। କାଲି 2ଟା ଆମ୍ବ ଇଏ ଆଣିଥିଲେ, ଖଟା କରିଦେଇଥିଲି। ମୁଁ ଭିଡ଼ିଓସ୍ କରିପାରିନଥିଲି, ସରି। ମୁଁ ଏକା ଭିଡ଼ିଓସ୍ କରୁଛି, ସୋ କ୍ୟାମେରା ମୋ ସହିତ ଟିକେ କିଏ ହେଲ୍ପ କରିବାକୁ, କ୍ୟାମେରା ଧରିବାକୁ କେହି ନାହାନ୍ତି। ଆଉ ସେଥିପାଇଁ ମୋ ପୁଅ ବଡ଼ ହେବା ଯାଏ ମୋତେ ୱେଟ୍ କରିବାକୁ ପଡ଼ିବ। ମୋ ପୁଅ ବଡ଼ ହେଇଗଲେ ଧରିଦେବ, ମୋତେ ଦେଖେଇଦେବ ସୁଟ୍ କରିକିନା। ତ ମୁଁ ନିଜେ ନିଜେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇ ତୁ କାର୍ଟୁନ୍ ଲଗେଇ ଦେଇ କୁଆଡ଼େ ପଳେଇଲୁ? ଶିବାୟ, ଏଇ ଶିବାୟ କୁଆଡ଼େ ପଳେଇଲାଣି, ମୁଁ ଟିକେ ଦେଖି ଆସିବି। ଏତେ ଧ୍ୟାନରେ ସେ କ'ଣ ଦେଖୁଛି କହିଲେ? ବେଙ୍ଗ, ଫ୍ରଗ୍। ଦେଖିଲୁ? ତ ମୁଁ ମୋ ବ୍ରେକଫାଷ୍ଟ କରୁଛି। ମୋ ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା, ଆଳୁ ତରକାରୀ। ହଁ, ହେଲା, ସେ ଲଲିପପ୍ ଖାଇବ। କ'ଣ କହୁଛୁ? କ'ଣ ଖାଇବୁ? କ'ଣ? ଦେଖ କେମିତି ଜିଦି କରୁଛି, ଲଲିପପ୍ ଖାଇବ। ଶୁଣୁ ମୋ କଥା, ମୁଁ ଜେଜେଙ୍କୁ ଫୋନ କରିଛି, ଜେଜ କହିଲେ ମୁଁ ଲଲିପପ୍ ନେଇକି ଯାଉଛି, ଜେଜ ଆସିଲେ ଖାଇବୁ, ବ୍ୟସ୍ତ ହନି, ବୁଝିଲୁ? କ'ଣ ହେଲା ତୋ ଆଖି ଦେଖା। ସରିଗଲା ମୋ ବ୍ରେକଫାଷ୍ଟ। ତ ମୁଁ ଏଇନା କରିବାକୁ ଆସିଲି ପରଟା ମମିଙ୍କ ପାଇଁ, ଆଉ ପୁଅର ବସେଇବି, ପରଟା କରିବି। ପରଟା କରିସାରି ଭାତ ବସିଛି, କ୍ଷୀର ବସିଛି, ଚା ବସିଛି। ପରଟାଟା କରିକି ମମିଙ୍କୁ ଦେଇଦେବି, ପ୍ଲସ୍ ତରକାରୀ କରିବି। ଏଇଠି କୁକରରେ ଅଛି, କୁକରରେ ମୋ ପୁଅର ବସେଇବି। ସବୁ ରେଡ଼ି କରିଦେବି, ବାହାରିବି। ମୁଁ ମୋ ପରଟା କାମ ଚାଲିଛି, ଦେଖୁଛନ୍ତି ତ କେମିତି କରୁଛି, ପରଟା କରୁଛି ମମିଙ୍କ ପାଇଁ। ଭାତ ବସିଛି ମୋର, କ୍ଷୀର ବି ଫୁଟୁଛି। ଏପର୍ଯ୍ୟନ୍ତ ତରକାରୀ ପତ୍ର କରିନି କି ପୁଅ ପାଇଁ ଆରମ୍ଭ କରିନି। ଆଜି ପରଟାଟା ସାରିବି, ଜଳଖିଆ ଖାଇବେ। ଚାହା ରେଡ଼ି ହେଇଗଲାଣି, ପରଟା ଚାଲିଛି ମୋର। ଫାଇନାଲି ପରଟା ଚାହା ରେଡ଼ି ହେଇଗଲାଣି। ଆଉ ମୁଁ କରିଦେଲି, ନେଇକିନା ଥୋଇ ଦେଇକି ଆସେ, ମମିଙ୍କ ପାଇଁ ଦେଇ ଦେଇକି ତାପରେ ମୁଁ ଚାଲ। ଶିବାଇର ବି ରେଡ଼ି ହେଇଗଲା। ଏଇଟା ଭାତ ବି ବସେଇଦେଲି। ଏବେ ଫାଇନାଲି ମୁଁ ପଣସ ଆଣୁଛି, କାଟିବି। ଆଉ ଦେଖେ, ବହୁତ ଶୁଖିଗଲାଣି ପଣସଟା, କାଟିକି ଦେଖେ କେମିତି ହେଇପାରୁଛି କି ନାହିଁ। ପଣସ କାଟୁ କାଟୁ ମୋ ଫେଣ ବାହାରିଗଲାଣି। ପଣସ ରୋଷେଇ ଘରେ କାମ କରିବା ଖରାଦିନେ ବହୁତ କଷ୍ଟ ସତରେ, ବହୁତ ମାନେ ହାଲିଆ ବି ଲାଗୁଛି କାମ କଲାବେଳକୁ ଖରାରେ। କ'ଣ କରିବା, ସେଟା ବି କରିବାକୁ ବାଧ୍ୟ। ବାହା ହବ ବାହା ହବ ନାଚୁଛ, ବାହା ହେଲା ପରେ ଜଣା ପଡ଼ିବ ରିଏଲରେ କେତେ କଷ୍ଟ। ଓକେ, ହେଇଗଲା। ଚାଲ, ପଣସ କଟା ରେଡ଼ି ହେଇଗଲାଣି। ମୁଁ କାଟିକି ଅଲରେଡ଼ି ରଖିଛି ପାଣିରେ ପୂରେଇକିନା। ତାକୁ ହଳଦୀ ଲୁଣ ଦେଇକି ସିଝେଇ ଦେବି। ଚାଲ, ଏବେ ତରକାରୀ କରିବି, ମସଲା ବାଟିବା। ଦେଖନ୍ତୁ, ମୋର ଦେଖାଯାଉଛି ଆପଣମାନଙ୍କୁ, ରେଡ଼ି ହେଇଗଲାଣି, ଫୁଟୁଛି। ଫାଇନାଲି ପଣସ ଭିତରେ ବାସ୍ନାଟା ପଶିଗଲେ ବଢ଼ିଆ ଲାଗିବ। ରେଡ଼ି ଫାଇନାଲ୍, ଦେଖନ୍ତୁ କେମିତି ଦେଖାହେଉଛି। ଖାଇଲା ବେଳେ କହିବି ମୁଁ ଆପଣଙ୍କୁ କେମିତି ଲାଗିଲା, ଖାଇଲା ବେଳେ କହିବି। ଖରାଦିନ ସବୁଠୁ ଭଲ ହେଉଛି ପଖାଳ। ଡାଲି ଖାଇବା, କିନ୍ତୁ ପଖାଳ ସାଙ୍ଗରେ ପଣସ କଠା ଆଳୁ ତରକାରୀ ଆଉ ମିକ୍ସଚର୍, ଲଙ୍କା, ଲୁଣ, ପିଆଜ, ଟିକେ ଆଚାର ଆଉ ଟିକେ ପଖାଳ ଭାତ, ଲୁଣ ପକେଇକି ଆରାମରେ ଖାଇବା। ଚାଲ ଖାଇବା। ଖରାବେଳ ଦିନ 3ଟା, ମୁଁ ଖାଇସାରିଲିଣି ଲଞ୍ଚ। ଆମ ଘର କାମ ହେଉଛି, ଛାତ ରିପେୟାର ହେଉଛି, ଏଗୁଡ଼ା ସବୁ ଟିକେ ଟିକେ ଛାଡ଼ି ଯାଇଥିଲା, ରିପେୟାର ହେଉଛି। ଯାଉଛି, ଖାଇବା ସରିଲାଣି। କ'ଣ କରିବି, ରଖି ସାରିଲିଣି ସବୁ। ଯାଉଛି ଫାଇନାଲି କ'ଣ କରିବି ନା, ୟେସ୍, ବେଲ। ହଁ, ଏ ବେଲ ଗୁଡ଼ା ପାଚି ଯାଇଛି, ପଣା କରିକି ରଖିବି। ଯାଉଛି ଫଟେଇବି। ଖରାପ ହେଇଯାଇଛି, ତାକୁ ଟିକେ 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 କାଢ଼ିଦେବି, ଆଉ ଯେଉଁଟା ଭଲ ଅଛି ତାକୁ ରଖିବି। ଅବଭିୟସ୍ ସେଇଥିରେ ରଖିବା ପଣା ପାଇଁ। କରିପାରୁନି, କାମ ପଡ଼ିଲା ମାନେ ବିଲକୁଲ ଏସବୁ କରିହେଉନି। ନହେଲେ ଏମିତିରେ ବହୁତ ମନ ହେଉଛି ଏସବୁ କରିବା ପାଇଁ, ଖାଇବା ପାଇଁ। ଆଉ ଆମ ଘରେ ବି ମୁଁ ହିଁ ଏଗୁଡ଼ା ସବୁ ଇଣ୍ଟରେଷ୍ଟ ନେଇ କରେ। କି ବାସ୍ନା ହେଉଛି ଦେଖୁନାହାନ୍ତି! ଏଇ ବେଲଟା ଏତେ ବଢ଼ିଆ ଅଛି, ଖାଲି ଗୋଟେ ସାଇଡ଼୍ ଟିକେ ସଡ଼ିଯାଇଛି। ମୁଁ କରିବି ତଥାପି ସଢ଼ାଟା କାଢ଼ିକିନା, ଏଠୁ ଯେତେ ପରିଶ୍ରମ ପଡ଼ୁ ପଛେ, କିନ୍ତୁ ଏଇ ବେଲଟା ଏତେ ଭଲ ନା ଦେହ ପାଇଁ, ସବୁ କରିବା କଥା ବି। ଛାଡ଼, ଯେତିକି ଯାଉଛି ଯାଉ, ସଢ଼ା ହେଇଛି ହେଇଛି ହେଇଛି, ଯେତିକ ଭଲ ଅଛି ତାକୁ କରିବି। ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଅଛି, ପୁରା ପରଫେକ୍ଟ। ଏଇଟା ହିଁ କରିବି। ଦେଖ, ଦେଖିଲେ, ଏଇ ବେଲଟା ସବୁଠୁ ବଢ଼ିଆ ଅଛି। ଏଇଟା କାଢ଼ିଦେବା ଭଲସେ ଟିକେ। ଚାଲ, ମୁଁ ବେଲଟା ଭାଙ୍ଗିକି ପଣାଟା ପ୍ରସ୍ତୁତ କରିବି, ତାପରେ ଆପଣଙ୍କୁ ଦେଖ। ଫାଇନାଲି ବେଲ ଗୁଡ଼ାକ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ବେଲରୁ କାଢ଼ି ଦେଇଛି। ଏବେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେବି ଆଉ ତାକୁ ଚକଟିବି, ତା'ର ଜୁସ୍ ବାହାର କରିବି। ଆଉ ଏଠି ଛଣା ରଖିଛି, ଏଇ ଛଣା ସାହାଯ୍ୟରେ ବେଲ ଜୁସ୍ ବାହାର କରିକି ରଖିବି। ଫାଇନାଲି ବେଲର ଜୁସ୍ ମୁଁ କାଢ଼ି ଦେଇଛି, ତାକୁ ଯାଉଛି ଫ୍ରିଜରେ ରଖିଦେବି, ସେଇଟା ଥଣ୍ଡା ହେଇଯିବ। ଯେତେବେଳେ ଆମର ପଣା ପିଇବାକୁ ମାଗିବେ କିଏ, ତା ଦେହରେ ଟିକେ ଚିନି ପକେଇକି ଆଉ ଟିକେ ଥଣ୍ଡା ପାଣି ଆଡ଼୍ କରିକି, ଯଦି କିଆର ଇଚ୍ଛା ହେବ କଦଳୀ ଖାଇବାକୁ କଦଳୀ ପକେଇବେ, ନହେଲେ ନାହିଁ ନଡ଼ିଆ ପୁର ପୁର କାଜୁ କିସମିସ୍ ପକେଇକି ଟିକେ ଗୁଲକନ୍ଦ ବି ପକେଇ ପାରିବେ, ବଢ଼ିଆ ଲାଗେ। ଆଉ କି ବେଲ ପଣା ଖାଇବେ। ଚଲ। ଓ ଫାଇନାଲି ରୋଷେଇ ଘରୁ ବାହାରିକି ଆସିଲି। ଗରମରେ ମୋ ନାକ ଟିକେ ଖଣ୍ଡିଆ କରିଦେଇଛି ମୋ ପୁଅ ଆଜି। ଦେଖନ୍ତୁ, ଶୋଇଛି। କେତେଟା ବାଜିଲାଣି କହିବି? 4ଟା 10। ଶୋଇଛି। ମୁଁ ଅଧଘଣ୍ଟା ଖଣ୍ଡେ ଆଖି ବନ୍ଦ କରିଦିଏ। ନାଇଁ, ଆଉ ବନ୍ଦ କ'ଣ କରିବି, ଯିବି ଟିକେ ଜୁନା ପାଖକୁ ବ୍ଲାଉଜଟା ଦେବା ପାଇଁ କହିନଥିଲି ମୋ ଶାଢ଼ୀର। ମୋ ଶାଢ଼ୀ ତ ଆପଣଙ୍କୁ ଦେଖେଇନି ନା ମୁଁ କ'ଣ ପିନ୍ଧିବି। ମୋ ଭଉଣୀ ବାହାଘରରେ କିଣି ସାରିଲିଣି। ଆଉ ଯିବି ଯେତେବେଳେ ଜୁନା ପାଖକୁ, ସେତେବେଳେ ଦେଖେଇବି ଆପଣମାନଙ୍କୁ। ମୁଁ କହିଦିଏ ସୋନୁକୁ ଟିକେ ମୋତେ ନେଇଯିବେ। ଆଉ ଭାଇ ତ ପଳେଇଲେଣି କାମରେ। ଉଫ୍, ମୁଁ ବହୁତ ଥକି ଯାଇଛି। ମୁଁ ଟିକେ ଅଧଘଣ୍ଟା ରେଷ୍ଟ ନେଇଯାଏ ମୋ ପୁଅ ପାଖରେ। ମୋ ପୁଅ ଦେଖୁଛନ୍ତି, ଡୋନାଲ୍ଡ ଡକ୍କୁ ଧରିକିନା କେମିତି ଶୋଇଛି। ସୋ ଭିଉଅର୍ସ, ଆଜି ବି ସନ୍ଧ୍ୟାବେଳେ ମୋ ଶାଢ଼ୀର ବ୍ଲାଉଜ୍ ବନେଇବାକୁ ଦେବାକୁ ଯାଇପାରିଲିନି। ଏବେ ମୁଁ ରୁଟି କରିକି ଆସିଲି, ଶିବାଇର ଖାଇବା ପ୍ରିପେୟାର କରିକି ଆଉ ରୁଟି ଆଉ କୁନ୍ଦୁରି ଆଳୁ ଭଜା କରିକି ନା ଆସିଛି। ଆଉ ଏବେ ଯେଉଁ ସରିଲା, ଡିନର୍ ପ୍ରିପେୟାର କଲି। ମାନେ କୁହନ୍ତୁନି, ବିଶ୍ୱାସ କରିବେନି, ବେଲପଣା ତିଆରି କଲି, ପଖାଳ ଖାଇଦେଲି, ଶୋଇପଡ଼ିଛି, ଆଖି ଲାଗିଯାଇଛି। ଆଖି ଖୋଲିଲା ବେଳକୁ 6:30, ଅଲରେଡ଼ି ଲେଟ୍ ହେଇଯାଇଥିଲା। 4ଟା ବେଳେ ଯାଇଥାନ୍ତି, ମୁଁ ଶୋଇପଡ଼ିଥିଲି ଆଉ ଯାଇପାରିଲିନି। କାଲି ଯିବି ଆଉ ଦେଖିବା। ଅବଶ୍ୟ ସେ ଗୋଟେ 2 ଦିନରେ କରିକି ଦେଇଦିଅନ୍ତି ଯେ ଯାହା ପାଖରେ ଦିଏ ବ୍ଲାଉଜ୍ ବନେଇବା ପାଇଁ। ସୋ ଏବେ କ'ଣ କରୁଛି ମୁଁ? ଏବେ ତ କିଚେନ୍ରୁ ଆସିଲି, ଜଷ୍ଟ ଏସି ଅନ୍ କରିକି ଏସି ଆଗରେ ବସିଛି। ଆଉ ଶିବାୟର ଖାଇବା ଆଣିଛି, ଦେଖିବେ କ'ଣ ଆଣିଛି କରିକିନା। ଦେଖନ୍ତୁ କ'ଣ କରିକି ଆଣିଛି ତା ପାଇଁ, କ୍ଷୀର ରୁଟି ଆଉ କୁନ୍ଦୁରି ଆଳୁ ଭଜା। ଆଳୁ ଭଜା କରିଛି। କ'ଣ କରିଛି କହିଲୁ? ଜାଣିଛୁ କ'ଣ କରିଛି? କ'ଣ ଖାଇଲୁ ତୁ? କେଉଁ ଭଜା କହିଲୁ? କ'ଣ ଫୁ କରିଦେଲୁ? ରାଗ ପଡ଼ୁଛି ନା କ'ଣ ମିଠା ଲାଗୁଛି? କହୁନୁ। କୁନ୍ଦୁରି ଖାଇବୁ? ଦେଖିଲୁ, କୁନ୍ଦୁରି ଟିକେ ଖାଇଲୁ, କେମିତି ଲାଗୁଛି? ଆଉ କ'ଣ ଖାଇବୁନି? ଟିକେ ଟେଷ୍ଟ କର, କେମିତି ଲାଗୁଛି? ଜିଭ ଦେଖା, କେମିତି ଲାଗୁଛି? ୟମି। ନେ, ଆଉ ଟିକେ ନେ, ଆଉ ଟିକେ ନେ। ନେ ନେ ନେ, ଆଁ କର, ଚୋବେଇ, ଆଁ କର, ଖାଇଦେ, ଚୋବେଇ ଦେ। କିଛି ଖାଇବନି, ଖାଲି ମୋତେ ହଇରାଣ କରିବ। ସୋ ଭିଉଅର୍ସ, ଆଜିର ଦିନ ଏମିତି ତ ଆମର କଟିଲା। ଦେଖିଲେ ମୋର ଆଉ ଶିବାଇର। ଶିବାଇ ଡିନର୍ କରିସାରିଲାଣି ତାର। ମୁଁ ଦେଖେଇଥିଲି ଆପଣଙ୍କୁ ଯେଉଁ ତା ଡିନର୍ ଥିଲା, ଭଜା, ରୁଟି, କ୍ଷୀର, ସେ ଖାଇଦେଲା, ଖାଇସାରିଲାଣି। ଆଉ ମୁଁ ବି ମୋ ଡିନର୍ ଖାଇସାରିଲିଣି। ଆଉ ବର୍ତ୍ତମାନ ଶିବାୟ ଶୋଇନି, 10:30 ହେଲାଣି, ଶୋଇନି, କଲର୍ କରୁଛି। ଶିବାୟ, ତୁ କ'ଣ କରୁଛୁ କହିଦେ ଭିଉଅର୍ସ ମାନଙ୍କୁ। ବାଏ ବି କହିଦେ, ଗୁଡ୍ ନାଇଟ୍ ବି କହିଦେ। ଅନେଇକି କହ, ଆଡ଼େ ଅନେଇକି ଟିକେ କହ। କଲର୍ସ ଗୁଡ଼ାକ ପେପର୍ସରେ ଦେଖୁଛି। ସୋ ଭିଉଅର୍ସ, ଆଉ ମୁଁ ରଖୁଛି। ଆପଣମାନଙ୍କୁ କାଲି କେମିତି କଟିବ ଦିନ, ଆପଣମାନେ ନିଶ୍ଚୟ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ହୋପ୍ସ କି ମୁଁ ଯାଇପାରେ ମାର୍କେଟ। ମୁଁ ବାହାରି ପାରୁନି ମାର୍କେଟ, ଥକି ଯାଉଛି। ବହୁତ ଖରା ହେଉଛି, ବିଶ୍ୱାସ କରିବେନି, ଦିନରେ ଏତେ ଖରା ହେଉଛି, ବାହାରିବାକୁ ମନ ହେଉନି। ଆଉ ସନ୍ଧ୍ୟାବେଳେ ମୁଁ ବିଜି ହେଇଯାଉଛି ମୋ ପୁଅ ଆଉ ମୋ କାମ ଦିହରେ, ଆଉ ମୁଁ ଯାଇ ବି ପାରୁନି। ବଟ୍ ମୁଁ ଟ୍ରାଏ କରୁଛି କାଲି ଟାଇମ୍ ବାହାର କରିକି ନିଶ୍ଚୟ ଯିବି। ଆଉ ସୋନିକୁ ବି ତ ଘରକୁ ଡାକିବାର ଅଛି। ଆଉ ତା ଭିତରେ ଦେଖିବା କେମିତି ମାନେ ଆରେଞ୍ଜ ହେଇଯିବ ସବୁ କିଛି। ଆଉ ତେବେ ଭିଉଅର୍ସ, ମୁଁ ରହୁଛି, ରାତି ହେଲାଣି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଆଗକୁ ଆହୁରି ବି ସବସ୍କ୍ରାଇବ୍ କରାନ୍ତୁ, ମୋତେ ବହୁତ ଭଲ ଲାଗିବ। ଆପଣ କମେଣ୍ଟ ଦେଲେ ବି ଭଲ ଲାଗୁଛି। ଆଉ ଭଲ ମାନେ ଇଚ୍ଛା ହେଉଛି ଯେ ଆହୁରି ନୂଆ ନୂଆ କରିବା ପାଇଁ videos. So thank you so much for watching our videos. ଆଉ ବାଏ ବାଏ, ଜୟ ଜଗନ୍ନାଥ।